2 ଦିନରେ ଯଥାକ୍ରମେ ଭୁର୍କିପଡ଼ା ଓ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରେ ଦୁଇଟି ଦନ୍ତା ହାତୀର ମୃତଦେହ ମିଳିବା ପରେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ସମୟରେ ହାତୀ ଦାନ୍ତକୁ ଉଦ୍ଧାର କରିବା କିମ୍ବା ଶିକାରୀମାନଙ୍କୁ ଧରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ହାତୀ ଶିକାରର ପ୍ରାୟ ସପ୍ତାହେ ପରେ ବନ ବିଭାଗ ସୂଚନା ପାଇଥିବାରୁ ଅପରାଧୀ ନିଜର ସମ୍ପୃକ୍ତିର ପ୍ରମାଣ ନଷ୍ଟ କରିବାରେ ସକ୍ଷମ ହୋଇସାରିଥିବ। ସେହିପରି ଦାନ୍ତ ମଧ୍ୟ ବାହାରକୁ ଚାଲାଣ ହୋଇ ସାରିଥିବା ଆଶଙ୍କା ପ୍ରକାଶ ପାଉଛି। ଗତକାଲି ମାର ମାର ଭଣ୍ଡାରିଆକୁ ମାର ନୀତିରେ ବନଖଣ୍ଡ ଅଧିକାରୀ ତିନି ଜଣ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଲମ୍ବିତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ forester Sushil Hota, Jamukhol beat forest guard Jyotiranjan Barik ଓ ବେରଡ଼ାବାରି ବିଟ୍ର ଶରତ ବାରିକ ନିଲମ୍ବିତ ହୋଇଛନ୍ତି। ବଡ଼ବଡ଼ିଆ ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ତଳିଆ ମୁଣ୍ଡରେ ଅଠା ବୋଳି ବନ ବିଭାଗ ନିଜ କାମ ସାରିଦେଇଥିବା ଚର୍ଚ୍ଚା ହେଉଛି। ବୌଦ୍ଧ ବନଖଣ୍ଡରେ ବର୍ଷ ବର୍ଷ ଧରି ଚୌକି ମାଡ଼ି ବସିଥିବା ଅଫିସରମାନେ ନିଜ ଦେହରୁ ଧୂଳି ଝାଡ଼ି ବସିପଡ଼ିଥିବା ବେଳେ ତଳିଆ କର୍ମଚାରୀଙ୍କ ଉପରେ ସବୁବେଳେ କାର୍ଯ୍ୟାନୁଷ୍ଠାନ ହେଉଥିବା କର୍ମଚାରୀ ମହଲରେ ମତ ପ୍ରକାଶ ପାଉଛି। କେବଳ ତଳିଆ କର୍ମଚାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବସିପଡ଼ିଲେ ହେବ ନାହିଁ, ବନ୍ୟପ୍ରାଣୀ ସଂରକ୍ଷଣ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ବିରୋଧରେ ମଧ୍ୟ ପଦକ୍ଷେପ ନେବାକୁ ପରିବେଶ ପ୍ରେମୀମାନେ ଦାବି କରିଛନ୍ତି।